ଟିକା ଆସନ୍ତା ଫେବୃଆରୀ 28ରୁ ଟିକାକରଣ ହେବ। 14 ବର୍ଷ ଯାଏ ଝିଅମାନଙ୍କୁ ମିଳିବ ସିଙ୍ଗଲ ଡୋଜ୍ ଏବଂ 14ରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଛନ୍ତି ସୂଚନା। 2026-27 ବର୍ଷରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ। ଏଥିରେ ଖର୍ଚ୍ଚ ହେବ 311 କୋଟି ଟଙ୍କା।
ସେଟା ସିଡ୍ୟୁଲ କହିଲୁ କହିବୁ ନାଇଁ, ଦିଟା ପାର୍ଟ, ଅପ୍ ଟୁ 14 ପର୍ଯ୍ୟନ୍ତ। ସର୍ଭାଇକାଲ କ୍ୟାନ୍ସର ଆଜି ମଧ୍ୟ ବିଭିନ୍ନ ଖବରକାଗଜରେ ଅନେକ ଆସିଛି। ମୁଁ ଦୁଇ ତିନିଟା ଖବରକାଗଜରେ ଆଜି ପଢ଼ୁଥିଲି ଏବଂ ଯେହେତୁ ଭାରତବର୍ଷରେ ସର୍ଭାଇକାଲ କ୍ୟାନ୍ସରର ଟିକେ ପ୍ରାଧାନ୍ୟଟା ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 28 ତାରିଖ ଆମର ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ବି ରହିବି। ଏବଂ ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ। ତ ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ SOP କରିଛି, ତା ସହିତ ଆଲୋଚନା କରୁଛୁ ଏବଂ କ'ଣ କରା ବି ମଧ୍ୟ ଯାଇପାରିବ। ଷ୍ଟେଟ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାର ମଧ୍ୟ ସୁବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ସଚିନ ଶେଖର ବିଶ୍ୱାଳ, ବରିଷ୍ଠ ଚିକିତ୍ସକ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ବର୍ତ୍ତମାନ ମହିଳାମାନଙ୍କ ପାଇଁ, କିଶୋରୀମାନଙ୍କ ପାଇଁ ଗୋଟେ ଟେନସନ୍ ହେଉଛି କି ସର୍ଭିକାଲ କ୍ୟାନ୍ସର, ଏବଂ ଯେତେବେଳେ ଏଭଳି ଗୋଟେ ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେତେବେଳେ ଟିକାକରଣ କରାଯିବ, ବିଶେଷ କରିକି ଓଡ଼ିଶାରେ 14 ବର୍ଷ ଯାଏ ଝିଅଙ୍କୁ ସିଙ୍ଗଲ ଡୋଜ୍ ମିଳିବ, ଇଏ ଗୋଟେ ଐତିହାସିକ ଡିସିସନ ବୋଲି କୁହାଯିବ କି ଆପଣଙ୍କ ମତରେ?
ନମସ୍କାର। ନିଶ୍ଚିତ ଭାବେ ଏହା ଗୋଟେ ଐତିହାସିକ ପଦକ୍ଷେପ ବୋଲି କୁହାଯିବ। ସର୍ଭାଇକାଲ କ୍ୟାନ୍ସରକୁ ଗୋଟେ ହେଲ୍ଥ ବର୍ଡନ ହିସାବରେ ଦେଖିବା ସରକାରଙ୍କ ତରଫରୁ ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ଭ୍ୟାକ୍ସିନେଟ କରିବା ଦ୍ୱାରା ଆମେ ଅଲମୋଷ୍ଟ 90% ପର୍ଯ୍ୟନ୍ତ ଏ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବୁ ବା କ୍ୟାନ୍ସରକୁ ଆସିବାରୁ ଅଟକେଇ ପାରିବୁ। ଆଉ ଏଇଟା ଯେହେତୁ ଆମର ଇମ୍ୟୁନାଇଜେସନ ସିଡ୍ୟୁଲରେ ଇନକ୍ଲୁଡ ହଉଛି, ତ ବହୁତ ୟାର କଭରେଜ ବା ଯୋଉମାନଙ୍କୁ ଗୋଟେ ସମାଜର ଯାହାଙ୍କୁ ଏହାର ଆବଶ୍ୟକତା ଥିଲା କିନ୍ତୁ ଯୋଉମାନେ ଏଥିରୁ ବଞ୍ଚିତ ରହିଯାଉଥିଲେ, ସେ ତାଙ୍କୁ ମଧ୍ୟ ଏହାର ଲାଭ ମିଳିପାରିବ।
ତ ମହିଳାଙ୍କୁ ବିଶେଷ କରିକି ଯେଉଁ ପ୍ରଥମ ଡୋଜ୍ ଦିଆଯିବ, ତାର କେମିତି ରହିପାରେ ବୋଲି ଆପଣ ଭାବୁଛନ୍ତି ଡକ୍ଟର ବିଶ୍ୱାଳ? ବିଶେଷ କରିକି ସୁସ୍ଥ ନାରୀ ସଶକ୍ତ ରାଷ୍ଟ୍ର ସଂକଳ୍ପକୁ ପୂରଣ କରିବା ଲକ୍ଷ୍ୟରେ ଯେତେବେଳେ ଗୋଟେ ବଡ଼ ମିଶନ ଭାରତବର୍ଷରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, ଏବଂ ଯଦି ମୁଁ ଟିକେ ତଥ୍ୟ କଥା କହିବି, ପରିସଂଖ୍ୟାନ କହୁଛି ଦେଶରେ ପ୍ରତିବର୍ଷ 80,000 ନୂଆ ମାମଲା ସାମ୍ନାକୁ ଆସୁଛି ଏବଂ 42,000ରୁ ଅଧିକ ମହିଳା ଏହି ରୋଗରେ ପ୍ରାଣ ହରାଉଛନ୍ତି। ଯେତେବେଳେ ଟିକାକରଣ କରାଯିବ, ଇଏ ଗୋଟେ ମହିଳାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯିବ କି?
ନିଶ୍ଚିତ ଭାବେ ସର୍ଭାଇକାଲ କ୍ୟାନ୍ସର ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ ମାନେ ହେଲ୍ଥ ପ୍ରୋବ୍ଲେମ ରହି ଆସିଛି ଆଗରୁ। ଆଉ ସର୍ଭାଇକାଲ କ୍ୟାନ୍ସରର ପ୍ରିଭାଲେନ୍ସ ଆଉ ଇନସିଡେନ୍ସ ଯାହା ଆପଣ ଷ୍ଟାଟିଷ୍ଟିକ୍ସ କହିଲେ, 80,000 ଇନସିଡେନ୍ସ ଆଉ 40,000 ମୋର୍ଟାଲିଟି, ସେଟା ଗୋଟେ ବହୁତ ବଡ ନମ୍ବର। ସର୍ଭାଇକାଲ କ୍ୟାନ୍ସରକୁ ଯଦି ଆମେ ଦେଖିବା, ଏହା ଦ୍ୱିତୀୟ ସବୁଠୁ ମାରାତ୍ମକ ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଥିବା କ୍ୟାନ୍ସର। ଆଉ ସର୍ଭାଇକାଲ କ୍ୟାନ୍ସର ବହୁତ, ଯେତେବେଳେ ଆମେ କ୍ୟାନ୍ସର ଦେଖୁଛୁ ଆମ କ୍ଲିନିକରେ, ସେତେବେଳେ ବହୁତ ଆଡଭାନ୍ସ ଷ୍ଟେଜର ରୋଗୀ ଆସିକି ପହଞ୍ଚୁଛନ୍ତି, ଯୋଉମାନେ କି ଅର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ ବି ହେଇପାରୁନାହାନ୍ତି। ତେବେ ସର୍ଭାଇକାଲ କ୍ୟାନ୍ସରକୁ ଆମେ ସବୁବେଳେ ପ୍ରିଭେଣ୍ଟେବଲ ରୋଗ ବୋଲି ଭାବିଥାଉ, କାରଣ ଏହା ଏଭଳି ଗୋଟେ କ୍ୟାନ୍ସର ଯିଏ ଭାଇରସର ଇନଫେକ୍ସନ ଯୋଗୁଁ ହେଉଛି। ଆଉ ଯଦି ସେଇ ଭାଇରସ ପାଇଁ ଆମେ ଇମ୍ୟୁନାଇଜ କରିପାରିବା, ତାହେଲେ ଆମେ ଏଇ କ୍ୟାନ୍ସରକୁ ହବାରୁ ଟୋଟାଲି ଅଟକେଇ ପାରିବା। ଆଉ ଯେହେତୁ ଏ ଭାଇରସର ଲାଟେନ୍ସି ପିରିୟଡ ବା ଇନଫେକ୍ସନରୁ କ୍ୟାନ୍ସର ଡେଭଲପମେଣ୍ଟ ହବାର ପିରିୟଡ ଟିକେ ଲମ୍ବା ରହିଥାଏ, ତେଣୁକରି ଏଇ ଭ୍ୟାକ୍ସିନେସନ ଆମେ ଯଦି ଏବେ ଆଡପ୍ଟ କରୁଛେ, ଆସୁଥିବା ଦଶନ୍ଧି ଭିତରେ ଆମକୁ ନିହାତି ୟାର ପଜିଟିଭ ଇମ୍ପାକ୍ଟ ଦେଖିବାକୁ ମିଳିବ।
ବିଶ୍ୱର ପ୍ରାୟ 160ଟି ଦେଶ ଏହା ପୂର୍ବରୁ ସମସ୍ତେ ଆପଣେଇ ସାରିଛନ୍ତି। ଆମେ ଭାରତବର୍ଷ କଥା କହିବା, ପ୍ରଥମ ଥର ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି। ଡକ୍ଟର ବିଶ୍ୱାଳ, ଯେତେବେଳେ ପ୍ରଥମ ଥର ଏଭଳି ଗୋଟେ ଭ୍ୟାକ୍ସିନେସନ ହେବାକୁ ଯାଉଛି, ବିଶେଷ କରିକି କିଶୋରୀମାନଙ୍କୁ ଦିଆଯିବ, ତ ସମ୍ପୂର୍ଣ୍ଣ ନିରାପଦ କି? ଯାହାକୁ ନେଇକି ଅଭିଭାବକମାନେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇବେ, ସେ ଦିଗରେ ଆପଣ କ'ଣ କହିବାକୁ ଚାହିଁବେ? ଏ ଟୀକା କେତେ ମହିଳାଙ୍କ, ବିଶେଷ କରି କିଶୋରୀଙ୍କ ପାଇଁ ସୁରକ୍ଷିତ ଏବଂ ନିରାପଦ?
ଦେଖନ୍ତୁ, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ ଗୋଟେ ନିରାପଦ ଭ୍ୟାକ୍ସିନ, ଏହା କହିବା ଆଗରୁ ଚିନ୍ତା କରିବାକୁ ପଡୁନାହିଁ, କାରଣ ଏହାର ଡାଟା ବା ଲମ୍ବା ସମୟ ଧରିକି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ କୌଣସି ନୂଆ ଭ୍ୟାକ୍ସିନ ନୁହେଁ। ଆମେ ଦେଖିଛୁ ଯେତେବେଳେ ଆମକୁ ଗୋଟେ ହେଲ୍ଥ କ୍ରାଇସିସ୍ ହେଇଥିଲା, ତ ନୂଆ ବାହାରୁଥିବା ଭ୍ୟାକ୍ସିନ ବି ଆମକୁ ଇମ୍ୟୁନିଟି ଦେଉଥିଲେ, ଯେମିତି କରୋନା ପିରିୟଡରେ ହଉଥିଲା। କିନ୍ତୁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନକୁ ଯଦି ଆମେ ଦେଖିବା, ୟା ପଛରେ ମୋର ଦେନ୍ 10 ଇୟର୍ସର ଡାଟା ରହିଛି।
ଏହାର ସେଫ୍ଟି ଆଗରୁ ପ୍ରମାଣିତ ଅଛି। ତେଣୁକରି ଯଦି ଆମେ ସାଇଡ୍ ଇଫେକ୍ଟ କଥା ଚିନ୍ତା କରିବା, ତେବେ ମାଇନର ଇଞ୍ଜେକ୍ସନ ସାଇଟ୍ ରିଆକ୍ସନ, ଯେମିତି ପେନ୍ ହେଲା କିମ୍ବା ମାଇନର ଆଲର୍ଜିକ ରିଆକ୍ସନ ହେଲା, ତାକୁ ଛାଡି ସିରିୟସ ଆଡଭର୍ସ ଇଭେଣ୍ଟର ସଂଖ୍ୟା ବହୁତ ହି କମ ରହିଛି। ତେଣୁକରି ନିରାପଦ, ନିଶ୍ଚିତ ଭାବେ ଏଇଟା ଗୋଟେ ନିରାପଦ ଭ୍ୟାକ୍ସିନ ବୋଲି କହିହେବ ଏବଂ ଏହାକୁ ନବା ଦ୍ୱାରା ଯୋଉ ରିସ୍କ ଆଉ ବେନିଫିଟ ରହିଛି, ଯୋଉ ମାଇନର ଏଲିମେଣ୍ଟ ବା ମାଇନର ଇଞ୍ଜେକ୍ସନ ସାଇଟ୍ ରିଆକ୍ସନ ରହିଛି, ତା ବଦଳରେ ଆମେ ଯୋଉ ଗୋଟେ କ୍ୟାନ୍ସରକୁ ଏଲିମିନେଟ କରିବାର ଷ୍ଟେପ ନଉଛେ, ତ ୟାକୁ ଦେଖିଲେ ଏଇ ରିସ୍କ ବହୁତ ହି ଛୋଟ ବୋଲି ଜଣାପଡିବ।
ଡକ୍ଟର ବିଶ୍ୱାଳ, ବିଶେଷ କରିକି HPV ଭାଇରସର ଟାଇପ୍ 16 କଥା କୁହନ୍ତୁ, ଟାଇପ୍ 18 ଯୋଗୁଁ ମାରାତ୍ମକ କ୍ୟାନ୍ସର ବା କର୍କଟ ହୋଇଥାଏ ବୋଲି ଆମେ ଜାଣୁଛୁ, ଯାହାକୁ ସଠିକ୍ ସମୟରେ ଯଦି ଟୀକାକରଣ କରାଯିବ ଏବଂ ଯାଞ୍ଚ ଦ୍ୱାରା ରୋକାଯାଇପାରିବ ବୋଲି ମଧ୍ୟ କୁହାଯାଏ। ଏ ଭ୍ୟାକ୍ସିନ୍ ଦେବା ଦ୍ୱାରା ସର୍ଭିକାଲ କ୍ୟାନ୍ସରକୁ କେମିତି ରୋକାଯାଇପାରିବ, ପୁରା ରୋକାଯାଇପାରିବ ବୋଲି ଆମେ ଆଶା କରିପାରିବା କି?
ନିଶ୍ଚିତ ଭାବେ। କିଛିଟା ଇଣ୍ଡିଆନ ଷ୍ଟଡି ରହିଛି, ଯୋଉଥିରେ ଗୋଟେ ସିଙ୍ଗଲ ଡୋଜ ଅଫ ଭ୍ୟାକ୍ସିନ ଦେଲା ପରେ ଏଟା ମୋର ଦେନ୍ 90% ରୋକି ଦଉଛି ବା ମୋର ଦେନ୍ 90% ଇଫେକ୍ଟିଭନେସ୍ ଏ ଭ୍ୟାକ୍ସିନର ଦେଖାଯାଇଛି। ତେଣୁକରି ଗୋଟେ ସିଙ୍ଗଲ ଡୋଜ ଦେବା ମାଧ୍ୟମରେ ଆମେ କଣ କରୁଛେ କି ବିଫୋର ଏକ୍ସପୋଜର, ଯେତେବେଳେ ଗୋଟେ କିଶୋରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେତେବେଳେ ଏକ୍ସପୋଜ ହେଇନାହାନ୍ତି, ସେଇ ସମୟରେ ଯଦି ଆମେ ଏ ଭ୍ୟାକ୍ସିନଟା ଦେଉଛେ, ତାହେଲେ ଏଇଟା ଆମ ବଡିରେ ଇମ୍ୟୁନିଟି ପ୍ରସ୍ତୁତ କରୁଛି। ଯେତେବେଳେ ଭାଇରସକୁ ଏକ୍ସପୋଜର ହଉଛି, ସେତେବେଳେ ଆଉ ସର୍ଭାଇକାଲ କ୍ୟାନ୍ସର ଡେଭଲପ କରିବାର ରିସ୍କ ବିଶେଷ ରହିବ ନାହିଁ।
ତ ନିଶ୍ଚିତ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଯେତେବେଳେ ଓଡ଼ିଶାରେ ହେବାକୁ ଯାଉଛି, ଯାହାକୁ ନେଇ ମଧ୍ୟ ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ।